ଚିକେନ ଝୋଳ ବାହାରିଲାଣି ଦେଖ। ରୋଷେଇ ହେଇନି, ରୋଷେଇ ହେଇନି।
ଚିକେନ ରୋଷେଇ ହେଇନି ଚିକେନ।
ଭାବିଙ୍କ ସହିତ ଟିକେ ବ୍ୟସ୍ତ ଅଛନ୍ତି ସିଏ।
ଓ ହଁ, ଭାବିଙ୍କ ସହିତ ରମେଶ ଭାଇ ଟିକେ ଏବେ ଚାଲିଛି କଥାବାର୍ତ୍ତା ତ। ଓ ଠିକ୍ ଅଛି, ଚାଲୁ ଚାଲୁ, ସଂସ୍ଥା ଚାଲୁ, କିଛି ଅସୁବିଧା ନାହିଁ। ତ ଏଇଟା ଗୋଟେ ରୁମ୍। ଓକେ, ଏଇଟା ଆମ ରୁମ୍। ତ କିଲେ ଚିକେନକୁ ମୁଁ, ବର୍ଷା ଭାଇ, ରମେଶ ଭାଇ।
ଆଜି ରୋଷେଇ କରିସାରିଲା।
ଆଉ ଗୋଟେ ସ୍ୱାଗତ କରୁଛି ଆମର ନୂଆ ବ୍ଲଗ୍କୁ। ତ ଆମ କଲେଜ ବ୍ଲଗ୍ ତ ଆସୁଛି, ତ ଦେଖିଥିବ ଆମ ରିପବ୍ଲିକ୍ ଡେର ଆମ କଲେଜ ବ୍ଲଗ୍ସ ଆସିଥିଲା। ତ ଭାଇମାନେ, ଆଜି ଆମେ ଯିବା ହେଉଛି ମାର୍କେଟ। ତ ମାର୍କେଟରୁ ଆମେ ଆଜି ଭାବୁଛି ଆଜି ଗୋଟେ ନୂଆ ବ୍ଲଗ୍ କରିବି। ତ ମାର୍କେଟରୁ ଆଜି ଚିକେନ୍ ଆଣିବା। ତ ଚିକେନ୍ ତ ଏଲାଉ ନାହିଁ କଲେଜରେ, ବଟ୍ ଆମେ ଦେଖିବା, ଟ୍ରାଏ କରିବା ରୋଷେଇ କରିବା ନାହିଁ। ଓକେ, ତ ରୋଷେଇ କରିବି, ତ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଆଜି ବ୍ଲଗ୍ଟି ଭଲ ମଜା ଆସିବ। ଓକେ, ତ ଚ୍ୟାନେଲ୍ ଯେଉଁ ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିପାରିବେ। ତ ୟାପରେ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଚାହାନ୍ତି ତ ତାହେଲେ କମେଣ୍ଟ କରିପାରିବେ, କଲେଜର କ'ଣ ସୁବିଧା ଅଛି, ତାର କ୍ୟାମ୍ପସ୍ କେମିତି ଅଛି, ତାର କଲେଜରେ ପଢ଼ିବା ପାଇଁ, ଆଉ ତାହେଲେ ତାପରେ ତୁମେ କ'ଣ ସେଠି ଅଛି, କି କି କୋର୍ସ ଅଛି, ସେ ସବୁ କିଛି ଜାଣିପାରିବ। ତ ଭିଡ଼ିଓରେ କମେଣ୍ଟ କରିବାର ଅଛି। ଓକେ, ତ ଭିଡ଼ିଓରେ ଯଦି କମେଣ୍ଟ କରୁଛ ତାହେଲେ ତ ମୁଁ ସବୁ ନେକ୍ସଟ ୟା ପରେ ନେକ୍ସଟ ଭିଡ଼ିଓ ଆଣିପାରିବି। ଓକେ, ତ ଦେଖିପାରୁଥିବ ଏବେ ଆମର କ୍ୟାମେରାମ୍ୟାନ୍ ଅଛନ୍ତି ବର୍ଷା ଭାଇ। ତ ମୁଁ ପାରୁଥିବ ଆମର ବର୍ଷା ଭାଇ। ବର୍ଷା ଭାଇ, କେତେ ଟଙ୍କା ନେଲା ଏ ଚିକେନ୍?
ଏଇଟା କେଜିଏ ଚିକେନ 200 ଟଙ୍କା ଆଣିଛୁ ଆମେ।
200 ଟଙ୍କା ତ?
ହଁ, 200 ଟଙ୍କା।
1 କେଜି ଚିକେନ୍ 200 ଟଙ୍କା।
1 କେଜି, ବାସ୍ 1 କେଜି।
ତ 1 କେଜି ଚିକେନ୍ ଅଛି 200 ଟଙ୍କା। ହଁ, ତ ତମ ଆଡ଼େ ଚିକେନ୍ ରେଟ୍ କେତେ ଅଛି ତୁମେ କମେଣ୍ଟ କରିପାରିବ। ଏ ଗୋଟେ କିଲୋ ପ୍ରତି ନାଇଁ କି କମେଣ୍ଟ କରିପାରିବ।
ହଁ, ଠିକ୍ ଠିକ୍। ଏଇଆଡ଼େ।
ତ ଦେଖିପାରୁଥିବ ଏମିତି କିଛି ଆମ କଲେଜଟା ସେ ସାଇଡ଼୍ ରହିଲା। ଓକେ, ତ ଆମେ ଆସିଥିଲୁ ମାର୍କେଟ ଟିକେ ଆସିଥିଲୁ ଚିକେନ୍ ଫେନ୍ କରିବା ପାଇଁ। ତ ରମେଶ ଭାଇ, କିଛି କୁହ।
ମୋତେ କୁହନି, ମୁଁ ଚାଟ୍ କରିବା ବିଜି ଅଛି।
ରମେଶ ଭାଇ ଏବେ ଚାଟିଂରେ ବ୍ୟସ୍ତ ଅଛନ୍ତି, ତ ରମେଶ ଭାଇ ଏବେ କିଛି ପଚାରି ପାରିବା ନାହିଁ।
ଭାବିଙ୍କ ସହିତ ବ୍ୟସ୍ତ ଅଛନ୍ତି।
ହଁ ଓ ହଁ, ଭାବିଙ୍କ ସହିତ ରମେଶ ଭାଇ ଟିକେ ଏବେ ଚାଲିଛି କଥାବାର୍ତ୍ତା।
ଭାବିଙ୍କ ସହିତ ଟିକେ ବ୍ୟସ୍ତ ଅଛନ୍ତି ସିଏ।
ତ ଓ ଠିକ୍ ଅଛି, ଚାଲୁ ଚାଲୁ, ସଂସ୍ଥା ଚାଲୁ, କିଛି ଅସୁବିଧା ନାହିଁ। ଏମିତି କଥା। ତାପରେ ଆମେ ତ ଚିକେନ୍ ତ ନେଇ ଆସିଛୁ, ବଟ୍ ଏବେ ଯିବାର ଅଛି। ଚିକେନ୍ ତ ଏଠି ଅଛି ଦେଖିପାରୁଥିବ, ବଟ୍ ହାତ ଲାଗିଗଲା, ବଟ୍ ହାତ ଲାଗିଗଲା, ବଟ୍ ହାତ ଲାଗିଗଲା। ତା ହେଲେ ଯିବାର ଅଛି ଆମର ରସୁଣ ପିଆଜ ଯେଉଁଟାକି ମସଲା ପଡ଼େ। ଓକେ, ତ ଆମ ମିସ୍ତ୍ରୀ ତ ଆମର ବର୍ଷା ଭାଇ ଦେଖିପାରୁଥିବ। ତ ଇଏ ଆମର ମିସ୍ତ୍ରୀ। ତ ଆଉ ଯାହା ଆଣିବାର ଅଛି, ଧର ଅଦା ରସୁଣ ପେଷ୍ଟ ହଉ, ତ ସେଗୁଡ଼ା ସବୁ ଆଗରେ ମିଳିବ। ଓକେ, ତ ଆମ କଲେଜ ପାଖରୁ କିଛି ଆଗକୁ ଗଲେ ତ ମାର୍କେଟଟା ଅଛି, ସେଇ ମାର୍କେଟରେ ମିଳିବ। ମନ୍ଦାକିନୀ ନଦୀ। ଓକେ, ତ ଦେଖିପାରୁଥିବ ଏ ନଦୀଟା ବହୁତ ଗଭୀର ଅଛି। ତ ସେପଟ ସାଇଡ଼୍ରେ, ଆମ ସେପଟ ସାଇଡ଼୍ରେ କଲେଜ ବାଟେ ଦେଇ, ତ ସେପଟ ସାଇଡ଼୍ ଖୋର୍ଦ୍ଧା ସାଇଡ଼୍ରେ ଯାଇଛି, ଏପଟ ସାଇଡ଼୍କୁ ତ ଖୋର୍ଦ୍ଧା ସାଇଡ଼୍ ସେପଟରେ ଯାଇଛି। ତ ଦେଖିପାରୁଥିବ, ତ ଏମିତି ଗୋଟେ ନଦୀଟେ ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ। ଓକେ, ତ ରମେଶ ଭାଇ ଯୁଆଡ଼େ ଆମେ ସେଇଆଡ଼େ ନାଇଁ କି? ଚାଲ ରମେଶ ଭାଇ, ଆମେ ତମ ପଛ ପଛ ଚାଲୁଛୁ ଆଉ। ଚାଲ। ମାନେ ଦେଖିପାରୁଥିବ ଏପଟ ସାଇଡ଼୍ରେ ଗୋଟେ କଣ୍ଟା ଜାତୀୟ ଗୋଟେ ଗଛ, ଏଇଟା କ'ଣ କୁହନ୍ତି? କଣ୍ଟା ଗଛ, ଏଇଟା କଣ୍ଟା ଗଛ ତ କୁହନ୍ତି। ତ ଏପଟ ସାଇଡ଼୍ରେ ଦେଖିପାରୁଥିବ ଏଗୁଡ଼ା ସବୁ କଣ୍ଟା ଗଛ, ଅଲଗା ଟାଇପ୍ରେ ସବୁ ଗଛ ଦେଖିବାକୁ ମିଳିବ ଖୋର୍ଦ୍ଧା ଜିଲ୍ଲାରେ। ଇଏ ଖାଲି କହିଦିଅ, ପିଆଜ କିଲେ,
ପିଆଜ କିଲୋ।
ଅଦା ରସୁଣ ପେଷ୍ଟ ଗୋଟେ।
ଅଦା ରସୁଣ ପେଷ୍ଟ ଗୋଟେ ଦେଇଦେବ,
ଅଦା ପେଷ୍ଟ 5 ଟଙ୍କିଆ।
ଦେଇଦିଅ।
5 ଟଙ୍କା।
ହୁଁ।
ଆଉ କ'ଣ?
ତାପରେ ଚିକେନ ମସଲା, ଗରମ ମସଲା।
ଚିକେନ ମସଲା ଗୋଟେ, ଗରମ ମସଲା ଗୋଟେ,
ଚିକେନ ମସଲା 5, ଗରମ ମସଲା 5, ଜିରା 5, ହଳଦୀ ଗୁଣ୍ଡ 5,
ଜିରା ଗୋଟେ, ହଳଦୀ ଗୋଟେ, ଲଙ୍କା ଗୁଣ୍ଡ,
ହଳଦୀ ଗୁଣ୍ଡ 5,
ଲଙ୍କା ଗୁଣ୍ଡ 5।
ତେଲ ଗୋଟେ, ସୋରିଷ ତେଲ 20 ଟଙ୍କା।
20 ଟଙ୍କା, 20 ଟଙ୍କା ସୋରିଷ ତେଲ ଗୋଟେ।
20 ଟଙ୍କା, 20 ଟଙ୍କା। ଅନ୍ଧାର ହେଇଗଲା। ତ ଅନ୍ଧାର ଟାଇମ୍ରେ ତ ମୋ ହାତରେ ଦେଖିପାରୁଥିବ, ତ ଏ ଯେଉଁ ପେଷ୍ଟ ଗୁଡ଼ାକ ଅଛି, ଯେଉଁ ପେଷ୍ଟ ଗୁଡ଼ାକ କରନ୍ତି। ତ ଏପଟରେ ରମେଶ ଭାଇ ଧରିଛନ୍ତି ଆମର ଚିକେନ୍, ତ ଏପଟରେ ବର୍ଷା ଭାଇ ଧରିଛନ୍ତି ଆମର କ'ଣ ପିଆଜ ଗୁଡ଼ା। ତ ଦେଖିବା ରୋଷେଇ ହେଲେ ଦେଖିବା, ଏବେ ଭିଡ଼ିଓଟାକୁ କ୍ଲୋଜ୍ କରିବା। ଓକେ।
नहीं नहीं नहीं, सोचिए मत, सब्सक्राइब कीजिए।
ଭିଡ଼ିଓ କର।
ରୁହ ରୁହ ରୁହ, ସରିଲା ତ। ଏବେ ପୁରା ରେଡ଼ି ହେଇଗଲାଣି। ତ 8ଟା ଟାଇମ୍ ହେଇଗଲାଣି, ତ ଟାଇମ୍ ବି 8ଟା ହେଲାଣି, ଆମର ଚିକେନ୍ ବି ରେଡ଼ି ଅଛି। ଓକେ, ତ ଦେଖିପାରୁଥିବ ଏଇଠି ଆମର ଚିକେନ୍ ପୁରା ରେଡ଼ି ଅଛି, ହଳଦୀ ଫଳଦୀ ଲଗା ହେଇକି। ତ ଯିବା ଡାଇରେକ୍ଟ ଯେଉଁଠି ରୋଷେଇ ହୁଏ, ହଷ୍ଟେଲ ଯେଉଁଠି ରୋଷେଇ କରନ୍ତି ସେଠି ଯିବା, ସେଇ ଚୁଲି କରିବା, କେହି ଯେମିତି ଜାଣି ନ ପାରିବେ। ଓକେ, ତ ଏ ଦେଖିପାରୁଥିବ ଏଇଟା ଗୋଟେ ରୁମ୍। ଓକେ, ଏଇଟା ଆମ ରୁମ୍। ତ ଚାଲ ଦେଖିବା କେମିତି କ'ଣ ରୋଷେଇ ହେଉଛି।
ଘରଟା ଦେ।
ତ ଚାଲ।
କେହି ନଥିଲେ କଣ କରିବୁ? କହିକି ତ
ପରେ ଆମର ରେଡ଼ି ହେଇଛି ଆମର ଚିକେନ୍ ତରକାରୀ। ତ ଦେଖିବା ଚାଲ ଚିକେନ୍ ତରକାରୀ ସହିତ ଆଉ କଲେଜରେ ହଷ୍ଟେଲରେ କ'ଣ କ'ଣ ହୋଇଥିଲା। ବର୍ଷା ଲୁଚୁଛ କ'ଣ? ହଉ ଠିକ୍ ଅଛି, ଦେଖ ତ ଦେଖିବା ଅଛି।
ହେଉଛି ଆମର ଭାତ।
ଫାଷ୍ଟ ଏଥିରେ କ'ଣ ଅଛି?
ଗୋଟେ ଭାତ ହେଇଥିଲା କଲେଜରେ, ଏଇଟା ଆକାଶ ଚୁରଙ୍କୁ
ଭାତ। ସେକେଣ୍ଡଟା ସେମ୍ ସେମ୍। ତ ଇଏ ଦୁଇଟା,
ଆମର
ତ ଏଇଟା ଆମର ଦେଖିଦେବା। ତ ଏଇଟା ଆମର,
ଶୁଭଙ୍କର ଏଣ୍ଟରପ୍ରାଇଜ।
ତ ଏଇଟା ମୋର। ତ ଆମର ଚିକେନ୍ ଦେଖିପାରୁଥିବ। ତ ବହୁତ ସମୟ ପରେ, ତ କହିଲା ପରେ, ବହୁତ ସମୟ କହିଲା ପରେ ଯାଇ ବନା ହେଇଛି।
ବହୁତ କଷ୍ଟ
ତ ବହୁତ କଷ୍ଟରେ। ସେ ଶଳା କଲେଜ ବାଲାକୁ ମାଡ଼ ଦରକାର ସତରେ।
समझ रहे हो? समझ रहे हो आप? समझ रहे हो ना?
ଚିକେନକୁ 3 ଜଣ ଆଉ କିଲେ ଚିକେନକୁ ମୁଁ, ବର୍ଷା ଭାଇ, ରମେଶ ଭାଇ।
ଆଜି ରୋଷେଇ କଲା
ଯେ ରୋଷେଇ କଲା ସେ କିଛି ନେଲା ଆଉ। ଟେଷ୍ଟ ଭଲ ବନେଇଛି ନାକି?
ବଢ଼ିଆ ହେଇଛି।
ଭଲ ବନେଇଛି। ଗଲାଣି ଏତେ ଜୋର ମାନେ ଚିକେନ୍ କରିବାର ଗୋଟେ ହଷ୍ଟେଲ ସେଟା ଟିକେ ଅଲଗା ଟାଇପ୍ରେ। ତ ଦେଖିପାରୁଥିବ ଏଇଟା ଆମର ଚିକେନ୍। ତ ଏଗୁଡ଼ା ସବୁ ସାଇଡ଼୍ ଆଇଟମ୍ ଯେଉଁଟାକି ହଷ୍ଟେଲ ହୋଇଥିଲା। ତ ଚାଲ ଖାଇବା ଫଟାଫଟ ସେ ଆଉ। ତ ଖାଇକି ଟେଷ୍ଟ କରିବା।
ଖାଇବା ଖାଇବା ଖାଇବା।
ଦେଖ
ବଢ଼ିଆ ବନେଇଛନ୍ତି ମଉସା,
ଭଲ ଅଛି, ଭଲ ଅଛି ତ?
ବହୁତ ବଢ଼ିଆ। ହୁଁ।
ହଁ, ହଷ୍ଟେଲରେ ଆଉ କ'ଣ ବି ଏକ୍ସପେକ୍ଟ କରିହେବ। ତ ଯାହା ହେଇଛି ଭଲ ଅଛି, ଭଲ ଅଛି।
ରମେଶ, ଫଟୋ ଉଠା। ଡାଲମା ଖାଉନି ଯେ, ଡାଲମା ଖାଉନି।
ଡାଲମା କିଏ ଖାଉଛି?
ରମେଶ ଭାଇ ଭଲ ଅଛି ତ?
ହୁଁ, ବହୁତ ବଢ଼ିଆ ହେଇଛି।
ଟେଷ୍ଟ ହେଇଛି ତ?
ବହୁତ ବଢ଼ିଆ।
ବର୍ଷା ଟେଷ୍ଟ ହେଇଛି ତ?
ହୁଁ, ପୁରା ପୁରା।
ତ ଚାଲ ଆମେ ଖାଉଛୁ। ତ ଆଜି ପାଇଁ ବ୍ଲଗ୍ ପାଇଁ ଏତିକି। ତ ଆମ ଚ୍ୟାନେଲ୍ ଯେଉଁ ନୂଆ ଆସୁଛ, ଆମ ଚ୍ୟାନେଲ୍ ଲାଇକ୍ କରି ସବସ୍କ୍ରାଇବ୍ କରିଦେବ। ତ ଚାଲ ଆଜିକିରି ଏତିକି, thank you.